ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତୁମୁଣ୍ଡି ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଭୂତୁମୁଣ୍ଡି ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ରୋହିତ କୁମାର ଜେନା ଆମ ସହିତ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ରୋହିତ କୁମାର ଜେନା, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ କି କ'ଣ ସବୁ ମୌଳିକ ସମସ୍ୟା ରହିଛି ଓ ତା ସେସବୁର କିଭଳି ଭାବେ ଆପଣ ପଦକ୍ଷେପ ନେବେ?
ନାଇଁ, ଆମେ ଯେତେବେଳେ ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚିଲୁ, କ୍ୟାମ୍ପିଂ କରୁଥିଲୁ, ତ ମୌଳିକ ଅସୁବିଧା ତ ବହୁତ ଅଛି। ମୌଳିକ ସୁବିଧା ଯେଉଁଗୁଡ଼ା ସରକାରଙ୍କ ଅନୁଦାନ ଆସୁଛି, ତାହା ଲୋକମାନେ ଠିକ୍ସେ ପାଇପାରୁନାହାନ୍ତି। ତ ସେଥିପ୍ରତି ଆମେ ଧ୍ୟାନ ଦେବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତ ଜିତିବା ପରେ ଆମର ବି ସେଇ ଆଭିମୁଖ୍ୟ ହିଁ ରହିବ ଯେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯାହା ସରକାରୀ ଅନୁଦାନ ଅଛି, ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ, 100% ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ପ୍ରଥମ ମୌଳିକ ଅସୁବିଧାଟା ହେଉଛି ଆମର କ'ଣ ନା ପାନୀୟ ଜଳର ଗୋଟେ ସେଇଟା ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ବା ବଡ଼ ଅସୁବିଧା ଗୋଟେ ହେଉଛି ପାନୀୟ ଜଳର ଅସୁବିଧାଟା ରହିଛି ଭୂତମୁଣ୍ଡାଇ ପଞ୍ଚାୟତରେ। ଦ୍ୱିତୀୟ କଥା ହେଲା, ଏଠି ଶିକ୍ଷାର ମାନଦଣ୍ଡଟା ସେଇ ଟାଇପ୍ର ବଢ଼ିପାରୁନି ଯେ ଶିକ୍ଷା ପ୍ରତି ଏତେ ଧ୍ୟାନ ଦିଆଯାଇନି ବିଗତ 10 ବର୍ଷରେ। ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ତାଙ୍କ ମନମାନି, ତାଙ୍କ ନିଜସ୍ୱ ଇଚ୍ଛାରେ ହିଁ ଚାଲିଛି। ତାପରେ ସେକେଣ୍ଡ ଥିଙ୍ଗ ଯେଉଁଠି ଆମେ ଦୀର୍ଘ 15 ବର୍ଷ ହେଲା ଆମେ ଗୋଟିଏ ଜାଗାରେ ଭୂତମୁଣ୍ଡାଇ ପଞ୍ଚାୟତର ଯେଉଁଟା ଶାସନ କଳ ଗୋଟିଏ ପରିବାରରେ ହିଁ ରହିଯାଇଥିଲା। ତେଣୁ ସେଇ ହିସାବରେ ଯେଉଁ ଉନ୍ନତି ହେବା କଥା, ପଞ୍ଚାୟତର ଉନ୍ନତି ହେଇନି। ଆମେ ସବୁବେଳେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କର ଯାହା ବି ମୌଳିକ ଅସୁବିଧା ତାକୁ ପୂରଣ କରିବୁ, ସେଥିପ୍ରତି ଆମେ ବି ଯତ୍ନବାନ ହେବୁ। ଦ୍ୱିତୀୟ କଥା ଆମର ଗୋଟେ ରହିଛି ଯେ ମେଡ଼ିକାଲ ଫ୍ୟାସିଲିଟିରେ ଏଠି କୌଣସି ସୁବିଧା ନାହିଁ, ତାହା ପ୍ରତି ବି ଧ୍ୟାନ ଦେବୁ। ଯାହା ସବୁ ଆଗାମୀ ଦିନମାନଙ୍କରେ ଆମେ ଚିନ୍ତା ଚେଷ୍ଟା କରିବୁ।
ସେସବୁକୁ ଆପଣ ଭାବୁଛନ୍ତି ସବୁ ସମସ୍ୟାର ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ କରିପାରିବୁ, କାହିଁ କରିପାରିବୁନି? ଯଦି ଆମର ମନୋବଳ ଧରିକି ଆମେ ସେଇ ମନୋବଳରେ ହିଁ ଆଗେଇଥିଲୁ। ଯେତେବେଳେ ନିର୍ବାଚନରେ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ତାହା ନିଶ୍ଚିତ ପୁରା କରିବୁ। ତାହା ମାନେ ନୁହଁ ଯେ ଆମେ 100% ପୁରା କରିବୁ, କାହିଁକିନା ଆମ ହାତରେ ସେତିକି ସମୟ ଥିବା ଦରକାର। ତେଣୁକରି ଆମକୁ ଯଦି ସେଇ ସମୟ ଭିତରେ ଆମେ ଚିନ୍ତା କରିବୁ ଆଉ ଚେଷ୍ଟା ବି କରିବୁ ସେଇ ସମୟ ଭିତରେ ଲୋକଙ୍କର ମୌଳିକ ସୁବିଧା ଗୁଡ଼ିକୁ ଯୋଗାଇ ଦେବା ପାଇଁ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ତାଙ୍କ ପ୍ରତିନିଧି ମମତା ଜେନା। ସେ କ'ଣ କହୁଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରିବୁ ଯିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମମତା ଜେନା।
ଆପଣ ପ୍ରତିନିଧି ନୂତନ ସରପଞ୍ଚର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।